କରୋନା ମହାମାରୀ ପାଇଁ ଖାଁ ଖାଁ ରାସ୍ତାଘାଟ, ଜନଶୂନ୍ୟ ବିଭିନ୍ନ ମଠ ମନ୍ଦିର। ପ୍ରତିବର୍ଷ ଶନିଯାତ୍ରା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜୁଳୁକାରେ ଥିବା ଶନି ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ଭକ୍ତ ଗହଳି ଆଉ ଦେଖିବାକୁ ମିଳିନାହିଁ। କେବଳ ମନ୍ଦିରରେ ନୀତିକାନ୍ତି ଚାଲିଛି। ଭକ୍ତ ଗହଳି ନ ହେବା ପାଇଁ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ କେମିତି ସେଠାରେ ରହିଛି ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି ଆମ ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା।
ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଜଳୁକା ଯେଉଁ ପାହାଡ଼ ଅଛି, ସେଠି ଓଡ଼ିଶାର ପ୍ରସିଦ୍ଧ ଶନି ମେଳା ହୁଏ। ଏଠି ଲକ୍ଷ ଲକ୍ଷ ଭକ୍ତ ଏଠି ଏକାଠି ହେଇଥାନ୍ତି। ଏ କରୋନା କଟକଣାକୁ ନେଇକରି ପ୍ରଶାସନ ପକ୍ଷରୁ କଟକଣା ଜାରି ହେଇଛି, 144 ହେଇଛି। ଆମ ସହିତ ମନ୍ଦିରର ଟ୍ରଷ୍ଟି ଭାବରେ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଯେଉଁ ମନ୍ଦିର ଶନିବାର ଅଛି ଯାତ୍ରା, କିଭଳି ଭାବରେ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ଏ ତ ଗୋଟେ ପୁରୁଣା ପ୍ରସିଦ୍ଧ ଐତିହାସିକ ପୀଠ। ଏ ତ ବର୍ତ୍ତମାନ ସାରା ବିଶ୍ୱର ମହାମାରୀ ଉପଲକ୍ଷେ ଆମେ ଲକଡାଉନ୍ ଚାଲିଅଛି, ତେଣୁ ଏଠି ହଜାର ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ହୁଅନ୍ତି। ଏହାକୁ ରଖି ପ୍ରଶାସନର ହସ୍ତକ୍ଷେପ ଏବଂ ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ଏଠି 144 ଧାରା ଜାରି କରାହେଇଛି। ଏତେ ଲୋକଙ୍କୁ ତ କଣ୍ଟ୍ରୋଲ କରିହେବନି, ତେଣୁ ପ୍ରଶାସନକୁ ଅନୁରୋଧ କରାହେଇଛି, ଏମାନେ ସରପଞ୍ଚ ଏବଂ ବିଧାୟକ ଅନୁରୋଧ କ୍ରମେ ଏଠି ପୁଲିସର ବ୍ୟବସ୍ଥା କରାହେଇଛି।
ଆମେ ବର୍ତ୍ତମାନ 4 ଜଣ ପୂଜକ ଏଠି ଉପସ୍ଥିତ ଅଛୁ। ଉପସ୍ଥିତ ଥିବାରୁ ଆମକୁ ପ୍ରଶାସନ ଦାୟିତ୍ୱ ଦେଇଛନ୍ତି, ଯେହେତୁ 18/4/2020 ଠାରୁ 2005/20/2020 ପର୍ଯ୍ୟନ୍ତ ଏଠି ଲୋକ ସମାଗମ ଗ୍ୟାଦରିଂ ହେବ ନାହିଁ। ଠାକୁରଙ୍କ ପୂଜା ନୀତି ଅତି ଠିକ୍ ଭାବରେ ହେବ, ତାଙ୍କ କର୍ମ ଠିକ୍ସେ କରାଯିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହେଇଛି, 144 କରାଯାଇଛି ଏଠି। ଆସନ୍ତା ଶନି ମେଳାକୁ ନଜର ରଖି ଲୋକ ଏଠି କେମିତି ସମାଗମ ନ ହେବେ, ଯେତିକି ଠାକୁରଙ୍କ ରୀତିନୀତି ଅଛନ୍ତି ନନାମାନେ କରିବେ, ଏଭଳି ପଦକ୍ଷେପ ନିଆଯାଇଛି। କଟକ ଜିଲ୍ଲା ସାଲେପୁର ଟାଙ୍ଗୀ ବ୍ଲକରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।